ସତ୍ୟର ପରିଭାଷା, ନ୍ୟାୟର ସ୍ୱର। ଆମେ ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ। ଇଏ ହେଉଛି କୁରାଳ। ଯେହେତୁ କି ନାରୀ ନିର୍ଯାତନା ନେଇ ମହିଳା ସାଂଘାତିକ ଅଭିଯୋଗ ଆଣିଲେ, ସେ ଓଡ଼ଗାଁ ଥାନାରେ ମଧ୍ୟ ଏତଲା ଦେଇଥିଲେ, କିନ୍ତୁ ଥାନା ଅଧିକାରୀ ତାଙ୍କୁ ବାରମ୍ବାର ସ୍ୱାମୀ ସ୍ତ୍ରୀ ମିଳିମିଶି ଚଳିବେ ବୋଲି ଥାନା ଅଧିକାରୀ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇ ବୁଝେଇ ତାଙ୍କ ଘରକୁ ମଧ୍ୟ ଛାଡ଼ିଥିଲେ। କିନ୍ତୁ ମହିଳାଙ୍କୁ ଯେହେତୁ ନାରୀ ନିର୍ଯାତନା ଦେଉଛନ୍ତି ବୋଲି ମହିଳା କହିଲେ, ଆପଣ ଦେଖିପାରୁଛନ୍ତି, ଶୁଣି ବି ମଧ୍ୟ ପାରୁଛନ୍ତି, ମହିଳା ଅଭିଯୋଗ କରୁଛନ୍ତି, ଆମେ କିଛି କହୁନାହୁଁ। ଏଠି ପ୍ରଶ୍ନ ଉଠୁଛି, ଯେହେତୁ କି ସ୍ୱାମୀ ସ୍ତ୍ରୀ ଗୋଟେ ଘର ଭାଙ୍ଗିଗଲେ କେତେ ଯେ କଷ୍ଟ ହୁଏ, ସେଇଟା ସ୍ତ୍ରୀ ଆଉ ସ୍ୱାମୀ ଆଉ ପରିବାର ଲୋକ ଜାଣିଥାନ୍ତି। କିନ୍ତୁ ଲୋକମାନେ ଯେ ସ୍ୱାମୀ ସ୍ତ୍ରୀ ମିଶିକି ରୁହନ୍ତୁ ବୋଲି ପବ୍ଲିକ ମଧ୍ୟ ଚାହିଁଥିଲେ, କିନ୍ତୁ ସ୍ୱାମୀ ସ୍ତ୍ରୀ କହିବା କଥା, ମୋ ସ୍ୱାମୀ କିଛି କାମ କରୁନାହିଁ, ମଦ ପିଇ ମୋତେ ଡେଲି ବାଡ଼ିଆ ପିଟା କରୁଛି, ମୁଁ କେମିତି ଚଳିବି ବୋଲି ସେ ଅଭିଯୋଗ ସାଂଘାତିକ ଆଣିଲେ ଆଉ ମଧ୍ୟ ବୟାନ ଦେଇଛନ୍ତି, ଆପଣ ଦେଖିପାରୁଛନ୍ତି। ଆଉ ଏଠି ଥାନା ଅଧିକାରୀଙ୍କୁ ମଧ୍ୟ ସେ ମହିଳା ଜଣକ ଗୁହାରି କରିଥିଲେ। ଥାନା ଅଧିକାରୀ ତାଙ୍କର ଦୁଃଖ କଷ୍ଟ ନ ସହି ତାଙ୍କୁ ମଧ୍ୟ ନ୍ୟାୟ ଦେଲେ। ଯେହେତୁ କି ସେ ଆଜି ସଜ ସମ୍ପତ୍ତି ଆପଣ ଦେଖିପାରୁଛନ୍ତି, ଏଠି ବ୍ୟାନ୍ ବି ଲାଗିଛି, ସଜ ସମ୍ପତ୍ତି ବି ମାନେ ସିଜ୍ କରାଯାଇଛି, କିନ୍ତୁ ଝିଅଙ୍କୁ ନ୍ୟାୟ ଦେଇଛନ୍ତି ଥାନା ଅଧିକାରୀ ପଟେଲ ବାବୁ। ସେଥିପାଇଁ ଆମେ ସାଇ ସତ୍ୟ ନ୍ୟୁଜ୍ ଆଜି ଥାନା ଅଧିକାରୀଙ୍କୁ ବା ସମସ୍ତ ଷ୍ଟାଫକୁ ଆଜି ଧନ୍ୟବାଦ ଜଣାଉଛି। ଆଉ ଗୋଟେ ମହିଳାକୁ ନ୍ୟାୟ ଦେବାରୁ ସେଥିପାଇଁ ସାଇ ସତ୍ୟ ନ୍ୟୁଜ୍ ଆଜି ଥାନା ଅଧିକାରୀଙ୍କୁ ଧନ୍ୟବାଦ ଜଣାଉଛି। ଝିଅ, ତମ ପରିଚୟଟା?
ପୂଜାରାଣୀ ଖଟି।
ଆଉ କ'ଣ ହେଲା ଆଜି ତମେ ସଜ ସମ୍ପତ୍ତି ଧରିକି ତମେ ଚାଲି ଯାଉଛ? କ'ଣ ତମର ଅସୁବିଧା ହେଲା?
ଶାଶୁଘର ସ୍ୱାମୀ ବହୁତ ନିର୍ଯାତନା ସାରା ଦେଉଛନ୍ତି।
କିଏ ନିର୍ଯାତନା ଦେଲେ?
ସ୍ୱାମୀ, ଶାଶୁ, ଦେଢ଼ଶୁର, ଯା, ଦିଅର ସମସ୍ତେ, ନଣନ୍ଦ, ନଣନ୍ଦୀ ସମସ୍ତେ ନିର୍ଯାତନା ମୋତେ ଦେଉଛନ୍ତି।
ନିର୍ଯାତନା ଦେଲେ?
ଆଜ୍ଞା।
କ'ଣ କୋଉଥିପାଇଁ ତମକୁ ନିର୍ଯାତନା ଦେଲେ? ତମେ କ'ଣ ଯୌତୁକ ଡିମାଣ୍ଡ ନେଇନଥିଲ କି?
ଡିମାଣ୍ଡ ବାଦେ ମୋତେ ଆହୁରି ଟଙ୍କା 50,000 ସେ ମାଗୁଥିଲେ।
କିଏ 50,000 ମାଗୁଥିଲେ?
ସ୍ୱାମୀ, ଯା, ଦେଢ଼ଶୁର, ନଣନ୍ଦ।
ଆପଣଙ୍କୁ 50,000 ମାଗୁଥିଲେ?
50,000 ଟଙ୍କା ମାଗୁଥିଲେ।
ଆଚ୍ଛା, ଆପଣ ନ ନେବାରୁ?
ମୋତେ ନ ନେବାରୁ ସେମାନେ ମୋତେ ନିର୍ଯାତନା ଦେଉଛନ୍ତି।
କେତେ ବର୍ଷ ହେଲା ଏମିତି ଆପଣ ନିର୍ଯାତନା ପାଇଲେଣି?
3 ବର୍ଷ ହେଲାଣି।
3 ବର୍ଷ ହେଲାଣି?
3 ବର୍ଷ ହେଲାଣି।
ଆଚ୍ଛା, ଏଇ 3 ବର୍ଷ ଭିତରେ ଆପଣ ଅଭିଯୋଗ କୋଉଠି କରିଥିଲେ, ଥାନାରେ?
ମୁଁ ଥାନାରେ ଅଭିଯୋଗ କରିଥିଲି। ଥାନାରେ କିନ୍ତୁ ସମାଧାନ କରିକି ପୁଣି ଥରେ ମୋତେ ଭଡ଼ା ଘରକୁ ଛାଡ଼ିଥିଲେ।
ଆଚ୍ଛା, ଥାନା ଅଧିକାରୀ ତମକୁ ସମାଧାନ କରି ଛାଡ଼ିଥିଲେ?
ସମାଧାନ କରିକି ମୋତେ ଭଡ଼ା ଘରକୁ ଛାଡ଼ିଥିଲେ।
ପୁଣି ଆପଣଙ୍କର କ'ଣ ଅସୁବିଧା ହେଲା?
ସେଠି ସ୍ୱାମୀ ମାରପିଟ କଲେ, ମଦ ଖାଇକି ଆସିଲେ, କାମ ଦାମ କଲେନି। ପୁଣି ଥରେ କହିଲେ ଯେ ତୁ ଆଉ 50,000 ଟଙ୍କା ଆଣେ, ମୁଁ ଗାଡ଼ି ଆଣିବି।
ତମ ସ୍ୱାମୀ ତମକୁ କହିଲେ?
ମୋ ସ୍ୱାମୀ ମୋତେ କହିଲେ।
ଆଚ୍ଛା, ତମ ସ୍ୱାମୀଙ୍କ ନାଁ କ'ଣ?
ନୀଳମାଧବ ସାହୁ।
ଆଚ୍ଛା, ତମ ସ୍ୱାମୀଙ୍କର ଘର କୋଉଠି?
ନିଧିଆ ସାହି, କୁରାଳ ନିଧିଆ ସାହି।
କୁରାଳ ନିଧିଆ ସାହି।
ଆଜ୍ଞା।
ଆଉ କ'ଣ ଆପଣଙ୍କର ଅସୁବିଧା ହେଲା?
ସେ ମୋତେ ମଦ ଖାଇକି ମାରପିଟ ସବୁବେଳେ କରୁଛନ୍ତି, ମୋତେ ଖାଇବା ପିଇବାକୁ ବି ଦେଉନାହାନ୍ତି, ଘର ଭଡ଼ା ଦେଉନାହାନ୍ତି।
ଘର ଭଡ଼ା ବି ଦେଇନାହାନ୍ତି?
ନାଇଁ।
ଆଚ୍ଛା, ଏବେ ଆପଣଙ୍କର ଯେହେତୁ ଥାନା ଅଧିକାରୀ ନ୍ୟାୟ ଦେଇଥିଲେ ତମେ ସ୍ୱାମୀ ସ୍ତ୍ରୀ ମିଳିମିଶିକି ଚଳିବାକୁ, ତମେ ଏଥିରେ କ'ଣ ମତ ରଖିବ? ମିଳିମିଶିକି ରହିବ ନା ପୁଣି ଆଉଥରେ ତମ ରାସ୍ତା ତମେ ଦେଖିବ ବୋଲି ଭାବିଛ, ନା କ'ଣ କହିବାକୁ ଚାହୁଁଛ?
ମୋ ରାସ୍ତାରେ ମୁଁ ରହିବି।
ଆପଣଙ୍କ ରାସ୍ତାରେ?
ମୋ ରାସ୍ତାରେ।
ଦିଟା ଛୁଆ ଧରିକି କେତେ ଏମିତି ଦୁଃଖ କଷ୍ଟ ପାଇକି ରହିବେ? ଗୋଟେ ସ୍ୱାମୀ ନଥିଲେ ଗୋଟେ ସ୍ତ୍ରୀ ଯେ ବହୁତ କଷ୍ଟ ପାଏ, ସେଇଟା ସମସ୍ତେ ଜାଣିଛନ୍ତି। ହେଲେ କ'ଣ କହିବେ? ଆପଣଙ୍କ ସ୍ୱାମୀ ନାହିଁ, ଆପଣ କେମିତି ଚଳିବେ?
ସବୁବେଳେ ମାରପିଟ ଖାଇକି ବଞ୍ଚିବା ଅପେକ୍ଷା ମୋର ସବୁ ମୂଲ ଦୁଃଖ ଖାରି କରି ଖାଇବା ଅପେକ୍ଷା ଭଲ।
ଧନ୍ୟବାଦ। ଆମେ ଏଠି ଗୋଟେ କଥା କହିବୁ, କ୍ଷମତା ନୁହେଁ ଦକ୍ଷତା ବଳରେ, ଅର୍ଥ ନୁହେଁ ବୁଦ୍ଧି ବଳରେ, ଚିତ୍ର ନୁହେଁ ଚରିତ୍ର ବଳରେ, ଆମେ ଆଗେଇବୁ ସତ୍ୟର ବିକାଶ ପଥରେ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର। ନୟାଗଡ଼ରୁ ମୁଁ ମୁଖ୍ୟ ପ୍ରତିନିଧି ବିଜୟ ପାଲ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ।
ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।